ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗଣତନ୍ତ୍ର ଏହି ଶବ୍ଦର ସଂଜ୍ଞା ବା ବ୍ୟାଖ୍ୟା ଦେବା ଅନାବଶ୍ୟକ, ଯାହାର ଶାବ୍ଦିକ ଅର୍ଥ ହିଁ ଅତ୍ୟନ୍ତ ବିଶାଳ। ମାତ୍ର ଗଣତନ୍ତ୍ରକୁ ସୁରକ୍ଷା ଓ ସୁଦୃଢ଼ କରିବା ପାଇଁ ଏହାର ଚାରୋଟି ସ୍ତମ୍ଭର ଭୂମିକା ସମ୍ପର୍କରେ ଅବଗତ ହେବା ଆବଶ୍ୟକ: ଲେଜିସଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ଏବଂ ମିଡ଼ିଆ। ବିଶେଷ କରି ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ଲୋକଙ୍କର ସ୍ୱର ଉତ୍ଥାପନ ହେଉ, ଶାସକ ବିରୋଧୀଙ୍କର ସମାଜ ପ୍ରତି ବାର୍ତ୍ତାକୁ ପହଞ୍ଚିବାରେ ଗଣମାଧ୍ୟମ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଗଣତନ୍ତ୍ର କିଭଳି ସୁସ୍ଥ ଓ ସମୃଦ୍ଧ ହୋଇ ରହିବ ଏବଂ ସରକାର କିଭଳି ଭାବେ ଲୋକଙ୍କ ହିତ ପାଇଁ କାମ କରିବେ, ସେଥିପାଇଁ ଗଣମାଧ୍ୟମ ନିଜର ଦାୟିତ୍ୱ ନିର୍ବାହ କରିଥାଏ। କିନ୍ତୁ ଗତକାଲି ଗଣମାଧ୍ୟମ ଉପରେ ଆସିଛି ବଡ଼ ଖବର। ତାହା ହେଉଛି, ଜୁଲାଇ 29 ସୋମବାର ଦିନ ସଂସଦର ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ବାହାରକୁ ଖବର ଆସିଲା ଯେ ସଂସଦ ବାହାରେ ସାମ୍ବାଦିକମାନଙ୍କୁ ଏକ କୋଠରୀରେ ଅଟକା ଯାଇଥିଲା। ଅର୍ଥାତ୍ ସଂସଦ ଭିତରକୁ ଯିବା ପାଇଁ ପରମିସନ ନ ଦେଇ ସଂସଦ ବାହାରେ ଏକ ପୃଥକ ଘରେ ତାଙ୍କୁ ବସାଇ ଦିଆଯାଇଥିଲା। ଆଉ ଏ ଖବର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ଗୃହରେ ଉଠାଇଥିଲେ। ଏହାପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମସ୍ତ ସାମ୍ବାଦିକଙ୍କୁ ଭେଟି ସେମାନଙ୍କୁ ଆନ୍ଦୋଳନ ଉପରେ ପ୍ରତିବନ୍ଧକ ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ସୂଚନା ଅନୁସାରେ, ଲୋକସଭା ଭବନ ପରିସରରେ ବୁଲି ବୁଲି ଶାସକ ଓ ବିରୋଧୀ ନେତାଙ୍କ ବିବୃତ୍ତି ଆଣୁଥିବା ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାସ୍ତବରେ ନୂତନ ସଂସଦ ଗୃହରେ ଗଣମାଧ୍ୟମ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଲକ୍ଷ୍ମଣରେଖା ଟଣାଯାଇଛି। ଗଣମାଧ୍ୟମ ବ୍ୟକ୍ତିମାନେ ପୁରୁଣା ସଂସଦ ଗୃହର ମୁଖ୍ୟ ଫାଟକ ନିକଟ ଯାଇ ପ୍ରବେଶ କରୁଥିଲେ। ଏହାସହ ସାମ୍ବାଦିକମାନେ ସଂସଦର ପ୍ରକ୍ରିୟାରେ ଭାଗ ନେବାକୁ ଆସୁଥିବା ସାଂସଦମାନଙ୍କୁ ପ୍ରଶ୍ନ ପଚାରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସାଂସଦମାନଙ୍କୁ ସେମାନଙ୍କ ବିବୃତ୍ତି ଦେବାକୁ ପଡ଼ିବ, ସେମାନଙ୍କୁ ସାମ୍ବାଦିକମାନଙ୍କ ପାଇଁ କର୍ଡନ ହୋଇଥିବା ଅଞ୍ଚଳକୁ ଯିବାକୁ ପଡ଼ିବ। ଆଉ ସାମ୍ବାଦିକଙ୍କ ଉପରେ ଏଭଳି କିଛି ନିୟମ କରାଯାଇଛି। ଆଉ ଏ ପ୍ରସଙ୍ଗ ଗତକାଲି ସଂସଦରେ ଉଠାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତକାଲି ରାହୁଲ ସଂସଦରେ କହିଥିଲେ ଯେ ଆପଣମାନେ ଅନ୍ୟ ଏକ ଚକ୍ରବ୍ୟୁହ ସୃଷ୍ଟି କରୁଛନ୍ତି ଆଉ ସେଥିରେ ସାମ୍ବାଦିକମାନଙ୍କୁ ବନ୍ଦ କରିଦିଆଯାଇଛି ବୋଲି କହି ମୋଦି ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଅନ୍ୟପଟେ ଏ ସମ୍ପର୍କରେ କଂଗ୍ରେସ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ମୋଦି ସରକାରଙ୍କୁ କଟାକ୍ଷ କରି କହିଛି ଯେ ନରେନ୍ଦ୍ର ମୋଦି ତାଙ୍କ ମିଡ଼ିଆ ସହକର୍ମୀକୁ ଏକ ଘର ଭିତରେ ବନ୍ଦୀ କରି ରଖିଛନ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କୁ ଭେଟିଥିଲେ। ସେ ମଧ୍ୟ ତାଙ୍କ ମିଡ଼ିଆ ସହକର୍ମୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାପରେ ଲୋକସଭା ବାଚସ୍ପତି ଏହା ଉପରେ ପଦକ୍ଷେପ ନେଇଥିଲେ ଆଉ ପିଞ୍ଜରାରୁ ବାହାରିଥିଲେ ସାମ୍ବାଦିକ ବନ୍ଧୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହଠାତ୍ କ'ଣ ପାଇଁ ସାମ୍ବାଦିକମାନଙ୍କୁ ଅଟକାଗଲା? ପୂର୍ବରୁ ସଂସଦ ଭିତରକୁ ମିଡ଼ିଆର ବୁମ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ କେବଳ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସିର ବୁମ୍ ଦେଖିବାକୁ ମିଳୁଛି। ବାକି ଚ୍ୟାନେଲର ବୁମ୍ ଦେଖିବାକୁ ମିଳୁନାହିଁ। କୋଭିଡ ନାଁରେ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକୁ ଭିତରକୁ ପ୍ରବେଶ ବନ୍ଦ କରିଥିଲେ ଆଉ ବହୁତ କମ୍ ଲୋକଙ୍କୁ ମିଳୁଥିଲା ପାସ୍। ପୂର୍ବରୁ ସଂସଦର ଯେଉଁ ମକର ଦ୍ୱାର ଯାଇ ମିଡ଼ିଆକୁ ଯିବା ପାଇଁ ପରମିଶନ ମିଳୁଥିଲା ଆଉ ଯେଉଁଠାରେ ସାମ୍ବାଦିକମାନେ ସରକାର ଥିବା ନେତା ହୁଅନ୍ତୁ କି ବିରୋଧୀ, ଯାହାଙ୍କୁ ପ୍ରଶ୍ନ ପଚାରି ବା ତାଙ୍କ ସହ ନେତାଙ୍କ ବିବୃତ୍ତି ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସେହି ଦ୍ୱାର ଯାଏ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏଭଳି ନିୟମ କାହିଁକି ହେଲା? ଗଣମାଧ୍ୟମକୁ ଅଟକିବାର କ'ଣ ରହିଛି କାରଣ? କାହା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବ ଜନପ୍ରତିନିଧିଙ୍କ ସ୍ୱର? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।